ନମସ୍କାର, ମୁଁ ପ୍ରସନ୍ନ ନାୟକ, ଯୁବଶକ୍ତି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଶୟ, ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅରଗଳ ପଞ୍ଚାୟତ ଅଧୀନରେ ଥିବା ମାହାରାକୂଳ ଗ୍ରାମର ପବନୀ ସୁତାରଙ୍କର। କାଳବୈଶାଖୀ ବର୍ଷାରେ ବର୍ଷା ପାଣି ପଶି ଘର ବୁଡ଼ି ଆଣ୍ଠୁଏ ହେଲାଣି। ଖାଇବା ପିଇବା ଦୂରର କଥା, ଏଠି ରହିବା ମୁସ୍କିଲ ହୋଇପଡ଼ିଛି। ଏହି ଘଟଣା ଯୁବଶକ୍ତି ନ୍ୟୁଜ୍ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଦେଖାଇ ସାରିଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ସରପଞ୍ଚ ଏବଂ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? କାହିଁକି ପହଞ୍ଚି ପାରୁନାହାନ୍ତି ସରପଞ୍ଚ? ଅସୁବିଧା ରହିଛି କେଉଁଠି? ଆଜି ଓଡ଼ିଆ ଟେଲିଭିଜନ ଜଗତର ଆଗଧାଡ଼ିର କଳାକାର ରାକେଶ ଧଳଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ମୋ ଗାଁ ସେବା ସାଥୀର ସୌଭାଗ୍ୟ ରଞ୍ଜନ ମଲ୍ଲିକଙ୍କ ସମେତ ଅନ୍ୟ ସଦସ୍ୟମାନେ ଆଜି ପବନୀ ସୁତାରଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼େଇଛନ୍ତି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନକୁ ଅନୁରୋଧ କରିବୁ।
ନମସ୍କାର, ମୁଁ ମୋ ଗାଁ ସେବା ସାଥି ପରିବାର ତରଫରୁ ଆମେମାନେ ଆସିଥିଲୁ ମଉସାଙ୍କ ଘରକୁ। ଆସନ୍ତାକାଲି ପଞ୍ଚାୟତ ମିଡ଼ିଆରେ ଯେତେବେଳେ ମୋ ଗାଁ ସେବା ସାଥି ମିଡ଼ିଆରେ ଭିଡ଼ିଓଟା ପହଞ୍ଚିଲା କି ମଉସାଙ୍କର ଘରେ ପାଲ ନାହିଁ, ବର୍ଷା ହେଉଛି, ସେଥିପାଇଁ ଆମ 4 ନମ୍ବର ସୌଭାଗ୍ୟ ଭାଇ ତୁରନ୍ତ ମୋ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କଲେ। କହିଲେ କି ତାଙ୍କ ଘରେ ତୁରନ୍ତ ଯାଇକି ପାଲଟା ଦେଇକି ଆସ। କାଲି ଯେହେତୁ ବର୍ଷା ହେଲା, 4ଟା ବେଳେ ଜିତୁ ଭାଇଙ୍କୁ ଫୋନ୍ କରିଥିଲି, କିନ୍ତୁ ବର୍ଷା ଯେହେତୁ ଆସିପାରିଲା, ସକାଳେ ଆସି ପହଞ୍ଚିଲୁ। ଆଉ ମୋ ଗାଁ ସେବା ସାଥି ସବୁ ଭାଇମାନଙ୍କ ସହାୟତାରେ ସକାଳୁ ବିଶେଷ କରି ଜିତୁ ଭାଇଙ୍କୁ ଫୋନ୍ କଲା ପରେ ସିଏ ମଧ୍ୟ ଆସି ଆମ ପାଖରେ ପହଞ୍ଚିଲେ। ଯାଉ ତାଙ୍କ ସହାୟତାରେ ଆମେ ଆସି ମଉସାଙ୍କ ପାଖରେ ପହଞ୍ଚିଛୁ। ପାଲଟା ଏବେ ତାଙ୍କ ଘରେ ପାଲଟା ପକେଇକି ଆମେ ପାଲଟା ପକେଇ ଦେଇକି ଯିବୁ। ଆଉ
Bureau report, Yuvashakti news Odisha.